ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା, ଯେତେ ଆମେ ବିକାଶମୂଳକ କାର୍ଯ୍ୟ କରିଛୁ, ସେଇ ବିକାଶର କଥା ଆମେ ଲୋକଙ୍କୁ ଦୀର୍ଘ ଦିନ ହେଲା ଅବଗତ କରାଇକି ଆସୁଛୁ। ଲୋକମାନେ ମଧ୍ୟ ତାର ବିକାଶର ସୁଫଳ ସମସ୍ତେ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ କୃଷି, ଶିଳ୍ପ ଏବଂ ଜଳସେଚନକୁ ଆମେ ପ୍ରାଧାନ୍ୟ ଦେବୁ। ନିଶ୍ଚିତ ଭାବରେ ଲୋକ ଆମ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଆମେ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛୁ। ତେଣୁ ଆମେ ଗୋଟେ ଦୂରଦୃଷ୍ଟି ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ରଖିଛନ୍ତି, ଆମେ ସେ ଦୂରଦୃଷ୍ଟି ସମ୍ପନ୍ନ ତାଙ୍କର ନେତୃତ୍ୱର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରୁଛୁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024କୁ ନେଇ ଚର୍ଚ୍ଚା, ମହାସଂଗ୍ରାମ, ମହାନିର୍ବାଚନର ଚର୍ଚ୍ଚା। ଯଦି ଦେଖିବା, ଜନତା, ନେତା, କର୍ମୀ ସମସ୍ତଙ୍କର ଅପେକ୍ଷା, 2024 କାହାର ହବ ସରକାର, କିଏ କରିବ ଓଡ଼ିଶାକୁ ଶାସନ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କୋଉଠି ନା କୋଉଠି 2024 ମହାନିର୍ବାଚନରେ ଆପଣ ଉପନୀତ ଅଛନ୍ତି, ଦଳ ଏଠୁ ଆପଣ ପ୍ରାର୍ଥୀ କରିଛି, କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଆସ୍ଥାଭାଜନ ହେଇଛନ୍ତି ଆମେ କହିପାରିବା। କେମିତି ଅଛି ଏଠି ବିଜୁ ଜନତା ଦଳର ସ୍ଥିତି, ଟିକେ ପରିଚୟ।
ସୁଭାଷ ଚନ୍ଦ୍ର ବେହେରା, ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ, ଛତ୍ରପୁର ନିର୍ବାଚନ ମଣ୍ଡଳୀ। ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଛତ୍ରପୁରବାସୀଙ୍କ ତରଫରୁ ଅତ୍ୟନ୍ତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଛତ୍ରପୁର ଆସନ ନିମନ୍ତେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମନୋନୀତ କରିଛନ୍ତି। ବିଗତ 5 ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା, ଜନାଭିମୁଖୀ ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, 5T ରୂପାନ୍ତରକରଣ ଯୋଜନା ସଫଳତାର ସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଇଛି। ତେଣୁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ଅଗାଧ ବିଶ୍ୱାସ, ଆସ୍ଥା ଏବଂ ଆଶୀର୍ବାଦ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇକି ଆମେ 2024 ସାଧାରଣ ନିର୍ବାଚନରେ ଆମେ ଉଭୟ ଲୋକସଭା ଏବଂ ବିଧାନସଭାର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମେ ବିଜୟ ହେବୁ।
ସାର୍, କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଗୋଟେ ପରିବର୍ତ୍ତନର ଚର୍ଚ୍ଚା। ଯଦି ଆମେ ଦେଖିବା ଅନ୍ୟ ବିରୋଧୀ ଦଳଙ୍କ କଥା ଆମେ କହୁଛେ, କୋଉଠି ନା କୋଉଠି କହୁଛନ୍ତି ସମସ୍ତେ ପରିବର୍ତ୍ତନ ଏ ହେଉଛି ଓଡ଼ିଶା। ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଦେଖିଲେଣି କି?
ସାରା ଓଡ଼ିଶାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଷଷ୍ଠ ଥର ପାଇଁ, ରେକର୍ଡ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମେତ ଓଡ଼ିଶାର ସମସ୍ତ 4.5 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ରେକର୍ଡ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହାନ୍ତି। ବିରୋଧୀ ଦଳ କେବଳ ଅପପ୍ରଚାର କରିବାରେ ବ୍ୟସ୍ତ। 10 ବର୍ଷର କେନ୍ଦ୍ର ସରକାର ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। କୌଣସି ବଡ଼ ପ୍ରକଳ୍ପ ଓଡ଼ିଶାରେ ଆଖିଦୃଶିଆ ପ୍ରକଳ୍ପ କାର୍ଯ୍ୟକାରୀ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ସାରା ଭାରତବର୍ଷରେ ଆଦୃତ ହେଇଛି, ବିଶ୍ୱରେ ପ୍ରଶଂସିତ ହେଇଛି। ଏ ଯୋଜନାକୁ ଅନ୍ୟ ରାଜ୍ୟ ସରକାରମାନେ ଅନୁସରଣ କରୁଛନ୍ତି ଏବଂ ସେଥିରେ ଈର୍ଷାନ୍ୱିତ ହୋଇକି ସେମାନେ କେବଳ ଅପପ୍ରଚାର କରିବାରେ ବ୍ୟସ୍ତ। ବିରୋଧୀ ଦଳ ପାଇଁ କୌଣସି ଲୋକଙ୍କର ଟିକେ ବି ଅନୁକମ୍ପା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ଷଷ୍ଠ ଥର ପାଇଁ ପୁଣି ସରକାର ଗଠନ କରିବେ।
ତାମାନେ ଆପଣଙ୍କ କହିବା କଥା ବିଶ୍ୱ ରେକର୍ଡ କରିବେ ନବୀନ ବାବୁ?
ନିଶ୍ଚିତ ଭାବରେ ଏକ ନୂଆ କୀର୍ତ୍ତିମାନ, ନୂଆ ବିଶ୍ୱ ରେକର୍ଡ ସ୍ଥାପନ ହେବାକୁ ଯାଉଛି। ସାରା ପୃଥିବୀର ସବୁଠାରୁ ଅଧିକ ସମୟ ରହିଥିବା ମୁଖ୍ୟମନ୍ତ୍ରୀଙ୍କର ଆଖ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଜନ କରିବେ। ଓଡ଼ିଶାର 4.5 କୋଟି ଜନସାଧାରଣ ମନସ୍ଥ କରିସାରିଲେଣି, ସେମାନଙ୍କର ରାୟ ସଂରକ୍ଷିତ କରିସାରିଲେଣି ଯେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ସାର୍, ଆମେ ଯେତେବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଆଲୋଚନାକୁ ନେଇଛେ, ଗଞ୍ଜାମ ଜିଲ୍ଲାର ଇଏ ଛତ୍ରପୁର ପ୍ରାରମ୍ଭ କହିଲେ ଚଳେ। ସାର୍, ଏଠି ଏମିତି କ'ଣ ବିକାଶ ହେଇଛି ଯାହାଫଳରେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ତାକୁ ଦେଖି ଖୁସି ଅଛନ୍ତି?
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିକାଶର ପ୍ରକ୍ରିୟା ଅତ୍ୟନ୍ତ ଦ୍ରୁତ ଗତିରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହଜାର ହଜାର କୋଟି ଟଙ୍କାର ବହୁତ ବଡ଼ ବଡ଼ ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି।
କଂସାରୀଗଣ୍ଡଠାରେ ଏକ ବୃହତ ବ୍ୟାରେଜ କ୍ରମ ବ୍ରିଜ ପ୍ରକଳ୍ପ, ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ଜୀବନରେଖା କହୁଥିବା PHD ରୋଡକୁ ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗଞ୍ଜାମ ବ୍ଲକକୁ ଏବଂ ଛତ୍ରପୁର ବ୍ଲକକୁ ସଂଯୋଗୀକରଣ କରୁଥିବା ଦ୍ୱିତୀୟ ସେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ କରିଛନ୍ତି, ତାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରମୁଖ ତିନି ଗୋଟି ପୀଠ ଅଳେଶ୍ୱର, ବଟେଶ୍ୱର, ମା ରାମଚଣ୍ଡୀଙ୍କର ପୀଠର ରୂପାନ୍ତରକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି, ସେ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଐତିହାସିକ ପୋତାଗଡ଼ର ଆଜି ସୌନ୍ଦର୍ଯ୍ୟକରଣ ହେଉଛି। ତାମ୍ପରାର 5T ରୂପାନ୍ତରକରଣ ଏବଂ ସୌନ୍ଦର୍ଯ୍ୟକରଣ ହେଇଛି। ଆଜି ତାମ୍ପରା ହ୍ରଦ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଆଜି ସ୍ଥାନ ପାଇଛି। ଏବଂ ଆମର ଛତ୍ରପୁର ଏନ୍ଏସିକୁ, ସଦର ମହକୁମା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଜଳସେଚନ ନିମନ୍ତେ ବିଜୁ ଗଭୀର ଜଳସେଚନ ଯୋଜନାରେ 500ରୁ ଉର୍ଦ୍ଧ୍ୱ ବୋର ଆମର କୃଷି ସମୃଦ୍ଧ ଅଞ୍ଚଳ ଗଞ୍ଜାମ ବ୍ଲକରେ ଖୋଳାଯାଇଛି। ଗଞ୍ଜାମ ବ୍ଲକର ହୀରାଧରବାଟି କେନାଲ ପ୍ରଣାଳୀ ଏବଂ ଆମର ଛତ୍ରପୁର ବ୍ଲକର ଜୟମଙ୍ଗଳ କେନାଲ ପ୍ରଣାଳୀ ପାଇଁ ତାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଯଦିଓ ଗଞ୍ଜାମ ଜିଲ୍ଲାରେ କୌଣସି ଖଣିଜ ସମ୍ପଦ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ନିଜ ଜିଲ୍ଲା ହେଇଥିବାରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଗୋପାଳପୁର ଅଞ୍ଚଳରେ ବ୍ୟାପକ ଶିଳ୍ପାୟନର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବାର ସମ୍ଭାବନା ରହିଛି, ଯାହାକି ଆଗାମୀ ଦିନରେ ଆଗାମୀ ପିଢ଼ି ଯୁବକ ଛାତ୍ରମାନଙ୍କ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ। ଏ ଅଞ୍ଚଳର ଅର୍ଥନୈତିକ ସମୃଦ୍ଧି ହେବ। ଆମର ଗୋପାଳପୁର ପୋର୍ଟର ମଧ୍ୟ ଉନ୍ନତିକରଣ କରାଯାଇଛି। ତ ନିଶ୍ଚିତ ଭାବରେ ଶିଳ୍ପାୟନ, କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ପ୍ରକଳ୍ପମାନ କାର୍ଯ୍ୟକାରୀ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବିକାଶର ଯେଉଁ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି, ସେ ବିକାଶର ବାର୍ତ୍ତା ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାର କଥା ନେଇକି ଆମେ ଲୋକଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକମାନେ ଆମକୁ ଭବ୍ୟ ସ୍ୱାଗତ କରୁଛନ୍ତି ଏବଂ ଲୋକମାନେ ମନସ୍ଥ କରିସାରିଛନ୍ତି, ଆମେ ଉଭୟ ବିଧାୟକ ଏବଂ ସାଂସଦ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦେଇକି ଆମକୁ ମେ 13 ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ଆଶୀର୍ବାଦ କରିବେ।
ସାର୍, ଯଦି ଦେଖିବା ଆମେ ସେଇ ସାଧାରଣ ଜନତାଙ୍କ କଥା ଆଲୋଚନା କରିବା, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସର୍ବବୃହତ ଦାଦନ ଶ୍ରମିକ ଜିଲ୍ଲା ଇଏ ନାମକରଣ ହେଇସାରିଛି, ଆପଣ ବି ତାର ସର୍ଭେ ରିପୋର୍ଟ ଦେଖିଥିବେ। ସାର୍, ସେ ଦିଗରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ସେମିତି ପଦକ୍ଷେପ ନେବା ପାଇଁ ବିଚାର କରିଛନ୍ତି ବା କରିଛନ୍ତି?
ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିରୋଧୀ କେବଳ ଦାଦନକୁ ନେଇକି ଏକ ଅପପ୍ରଚାର କରିବାରେ ବ୍ୟସ୍ତ। ଆପଣମାନେ ଜାଣିଛନ୍ତି, ମଣିଷ ସଭ୍ୟତା, ମାନବ ସଭ୍ୟତା ଯେବେଠୁ ସୃଷ୍ଟି ହେଲା, ନିଜର କିଛି ଅଧିକ ସୁଖ ସୁବିଧା ପାଇବା ପାଇଁ ବା ଅର୍ଥନୈତିକ ଦୃଷ୍ଟିରୁ କିଛି ଅଧିକ ସୁବିଧା ହାସଲ କରିବା ପାଇଁ ଗୋଟିଏ ମଣିଷ ଆଉ ଗୋଟିଏ ଜାଗାକୁ ଯାତ୍ରା କରିଥାଏ। ଆପଣମାନେ ଜାଣିଥିବେ, ପୁରାତନ ସଭ୍ୟତା ସବୁ ନଦୀ କୂଳରେ ଗଢ଼ି ଉଠିଥିଲା, ଅର୍ଥାତ୍ ସେଟାର ଜଳ, ଉର୍ବର ମୃତ୍ତିକା, ଉପଯୁକ୍ତ ପରିବେଶ ପାଇଁ ଲୋକମାନେ ବିଭିନ୍ନ ପ୍ରାନ୍ତରୁ ଯାଇକି ନଦୀ କୂଳରେ ରହୁଥିଲେ। ତେଣୁ ଗୋଟେ ନିଜର ଅର୍ଥନୈତିକ ସମୃଦ୍ଧି ପାଇଁ, କ୍ୟାରିୟର ପାଇଁ ଜଣେ ଯଦି ଗୋଟେ ଜାଗାକୁ ଗଲା, ତାହେଲେ ତାକୁ ଆମେ ଦାଦନର ଆଖ୍ୟା ଦେଇପାରିବା ନାହିଁ। ବିରୋଧୀମାନେ କେବଳ ଅପପ୍ରଚାର କରୁଛନ୍ତି। ଯଦି ଆଜି ଜଣେ ଗୁଜୁରାଟର କୌଣସି ଏକ ସୂତାକଳରେ ଜଣେ ଟେକ୍ନିକାଲ ପର୍ସନ ବା ସ୍କିଲ୍ଡ ଏମ୍ପ୍ଲୟି ଭାବରେ ଯଦି ଜଣେ କାମ କରୁଛି, ତାହେଲେ ତାକୁ ଆମେ ଦାଦନର ଆଖ୍ୟା ଦେଇପାରିବା ନାହିଁ। ବିରୋଧୀମାନେ ସେମାନେ ପ୍ରକୃତରେ କୁହନ୍ତୁ, ଦାଦନର ସଂଜ୍ଞା କ'ଣ ଏବଂ ଅନ୍ୟ ରାଜ୍ୟରେ ଯାଇକି କାର୍ଯ୍ୟ କରିବାର ସଂଜ୍ଞା କ'ଣ? ଯଦି ଗୋଟିଏ ଆମର ପିଲା ଗାଁରୁ ଯାଇକି ଯଦି ଆମେରିକାର ଗୋଟେ ବଡ଼ ସଂସ୍ଥାରେ ଯଦି କାର୍ଯ୍ୟରତ କରୁଛି ନିଜର ଆର୍ଥିକ ଅଭିବୃଦ୍ଧି ପାଇଁ, ତାହେଲେ ତାକୁ କ'ଣ ଆମେ ଦାଦନର ଆଖ୍ୟା ଦେଇପାରିବା? ତ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି, ଦାଦନର ସଂଜ୍ଞା ସେମାନେ କୁହନ୍ତୁ। ଆଉ ଯେଉଁ ଡବଲ ଇଞ୍ଜିନର ସରକାରର କଥା କହୁଛନ୍ତି, ଆଜି ୟୁପିରୁ, ଉତ୍ତରପ୍ରଦେଶରୁ, ବିହାରରୁ କେତେ ସଂଖ୍ୟକ ଲୋକ ଯାଇକି ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଛନ୍ତି ଏବଂ ଉତ୍ତରପ୍ରଦେଶ, ବିହାରରୁ ଆସିକିରି କେତେ ସଂଖ୍ୟକ ଲୋକ ଆସିକି ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ତାର ଗୋଟେ ପରିସଂଖ୍ୟାନ ସେମାନେ ବାହାର କରନ୍ତୁ, ତାପରେ ସେମାନେ ସେ ଅପପ୍ରଚାରରୁ ନିବୃତ୍ତ ରୁହନ୍ତୁ।
ସାର୍, ଯଦି ଦେଖିବା ଆପଣଙ୍କ କଥା କୋଉଠି ନା କୋଉଠି ବିରୋଧୀଙ୍କ କଥା ବୋଲି କହୁଛନ୍ତି। ସାର୍, ଯଦି ଦେଖିବା ଓଡ଼ିଶାର ଲୋକ ସୁରତକୁ ଦ୍ୱିତୀୟ ଓଡ଼ିଶା ବୋଲି କାହିଁକି କୁହାଯାଉଛି?
ଆପଣ ସୁରଟର ଜନସଂଖ୍ୟାର ଯଦି ଗୋଟେ ପରିସଂଖ୍ୟାନ ଦେଖିବେ, ଯେତିକି ଲୋକ ସେଠି ଓଡ଼ିଆ ଅଛନ୍ତି, ସେତିକି ତାଠାରୁ ଆହୁରି ଅଧିକ ସଂଖ୍ୟକ ଉତ୍ତରପ୍ରଦେଶରେ ଏବଂ ବିହାରର ଲୋକ ଅଛନ୍ତି। ଯେହେତୁ ପୁରୁଷାନୁକ୍ରମେ ଲୁଗା କଳର ସ୍କିଲ୍ଡ ଯେଉଁ ଏମ୍ପ୍ଲୟି ମାନେ ସେଠି ଯେଉଁ ବାହାରୁଛନ୍ତି, ସେଇ ଯେଉଁ ବୃତ୍ତିକୁ ସେମାନେ ଯେଉଁ ଆପଣେଇ କରୁଛନ୍ତି, ଜଣେ ଯଦି ଗୋଟେ ଭଲ ବୃତ୍ତି କରିକି ଜଣେ ଇଞ୍ଜିନିୟର ହେଇକି ଯଦି କୌଣସି ଗୋଟେ ଇନଫୋ ଭ୍ୟାଲିରେ କାମ କଲା, ତାହେଲେ ତାକୁ ଆମେ ସେଭଳି ଆଖ୍ୟା ଦେଇପାରିବା ନାହିଁ। ସେମାନେ ଆମର ଗଞ୍ଜାମର ମାଟି ପାଇଁ ସେମାନେ ଅପମାନ ସୂଚକ ମନ୍ତବ୍ୟ ଦେଉଛନ୍ତି। ଗଞ୍ଜାମ ଯୁବକମାନଙ୍କ ପାଇଁ ସେମାନେ ପ୍ରତାରଣାର କଥା କହୁଛନ୍ତି। ଗଞ୍ଜାମ ଯୁବକମାନଙ୍କ ପାଇଁ ସେମାନେ ଅମର୍ଯ୍ୟାଦା କରୁଛନ୍ତି।
ସାର୍, ସେଇ ସାଧାରଣ ଯୁବକର କଥା କେବେ ବୁଝିଛନ୍ତି? ସିଏ କ'ଣ ଚାହୁଁଛନ୍ତି?
ସମସ୍ତ ଲୋକଙ୍କ କଥା ବୁଝାଉଛି। ଆପଣ ଯଦି ଭାରତବର୍ଷର ପରିସଂଖ୍ୟାନ ଦେଖିବେ, ସାରା ପୃଥିବୀର ଯଦି ପରିସଂଖ୍ୟାନ ରଖିବେ ଯେ 2014 ପରବର୍ତ୍ତୀ ମୋଦି ସରକାରରେ ଯେଉଁ 2 କୋଟି ନିଯୁକ୍ତିର ଗ୍ୟାରେଣ୍ଟି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, ସାରା ଭାରତର ଯୁବକମାନଙ୍କ ପାଇଁ ପ୍ରତାରଣା କରିଛନ୍ତି ଏବଂ ସାରା ଭାରତବର୍ଷର ବେକାରୀ ହାର ହେଉଛି ସାରା ପୃଥିବୀରେ ସବୁଠାରୁ ଅଧିକ ଏବଂ ଆମେ ବାଂଲାଦେଶ ଠାରୁ ମଧ୍ୟ ପଛରେ ଅଛୁ। ଯଦି ଏ ପରିସଂଖ୍ୟାନକୁ ଯଦି ଆପଣ ଓଡ଼ିଶା ସହିତ ଯଦି ଆପଣ ତୁଳନା କରିବେ, ତାହେଲେ ଆମେ ଢେର ଅଧିକ ଅଛୁ। ବହୁତ ଲୋକଙ୍କୁ ଆମେ ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ ଆମେ ନିଯୁକ୍ତି ପ୍ରଦାନ କରିଛୁ। ସର୍ବାଧିକ ପୁଞ୍ଜି ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ଆସିଛି। ନିବେଶକଙ୍କର ଭଲ ପସନ୍ଦ ସାଜିଛି ଓଡ଼ିଶା ଏବଂ ଆଜି ଓଡ଼ିଶାରେ ଶିଳ୍ପାୟନର ଏକ ବିପ୍ଳବ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରୋଧୀ କେବଳ ଅପପ୍ରଚାର କରିବାରେ ବ୍ୟସ୍ତ। ତାଙ୍କ ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେମାନେ ତୁଳନା କରନ୍ତୁ ଯେ ବେକାରୀ ହାରରେ ଓଡ଼ିଶା କିଭଳି ଭାବରେ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରୁଛି। ଆଜି ଓଡ଼ିଶା ମଧ୍ୟ ଆମର ସଫ୍ଟୱେୟାରର ମଧ୍ୟ ଭୁବନେଶ୍ୱର ହବ୍ ହେବାକୁ ଯାଉଛି। ପୃଥିବୀର ବିଖ୍ୟାତ କମ୍ପାନୀମାନେ ମଧ୍ୟ ଆସିକି ଭୁବନେଶ୍ୱରରେ ସେମାନଙ୍କର କାର୍ଯ୍ୟାଳୟ ସ୍ଥାପନ କଲେଣି। ହଜାର ହଜାର ସଂଖ୍ୟକ ଓଡ଼ିଆ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଉଛନ୍ତି। କେବଳ ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ଅପପ୍ରଚାର କରିବାରେ ବିରୋଧୀମାନେ ବ୍ୟସ୍ତ।
ସାର୍, ଯଦି ଦେଖିବା, ଆମେ ଗୋଟିଏ କଥା ଆଲୋଚନା କରିପାରିବା, ଆପଣ ଛତ୍ରପୁରରେ ସେମିତି ନିଯୁକ୍ତିକି ନେଇ କିଛି ବ୍ୟବସ୍ଥା ହେଇପାରିଛି କି ଆଗକୁ ହବାର ବ୍ୟବସ୍ଥା ଅଛି?
ହଜାର ହଜାର ସଂଖ୍ୟକ ଯୁବକ ଯୁବତୀ ଆମର ଗୋପାଳପୁର ପୋର୍ଟରେ କାର୍ଯ୍ୟରତ ଅଛନ୍ତି, ଟିଟାନିୟମ ନାମକ ଏକ କାରଖାନାରେ କାର୍ଯ୍ୟରତ ଅଛନ୍ତି ଏବଂ ଆମର ଗଞ୍ଜାମର ଯେଉଁ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଯେଉଁ ରହିଛି, ସେଇଥିରେ ମଧ୍ୟ ଶହ ଶହ ସଂଖ୍ୟକ କାର୍ଯ୍ୟରତ ଅଛନ୍ତି ଏବଂ ଆମର ଯେଉଁ ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କରେ ବର୍ତ୍ତମାନ ଯେଉଁ ଦୁଇଟି କାରଖାନା ସ୍ଥାପିତ ହୋଇଛି, ସେଇଥିରେ ନିଯୁକ୍ତି ପାଇଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ଯେଉଁ 35,000 ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଯେଉଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାର ନିର୍ମାଣରେ ମଧ୍ୟ ବହୁତ ଲୋକ ନିଯୁକ୍ତି ଅଛନ୍ତି। ବିରୋଧୀମାନେ ଅପପ୍ରଚାର କରୁଛନ୍ତି। ନିଯୁକ୍ତି ପାଇଁ ପ୍ରଶସ୍ତ କ୍ଷେତ୍ର ଆଜି ବିଭିନ୍ନ କ୍ଷେତ୍ରରେ ଗଞ୍ଜାମରେ ରହିଛି।
ସାର୍, ଯଦି ଦେଖିବା, କୋଉଠି ନା କୋଉଠି ଆପଣ ସାଧାରଣ ଜନତାଙ୍କ ପାଇଁ ଆଜି ଏମଏଲଏ ହେଉଛନ୍ତି, କ'ଣ କହିବେ ସେଇ ସାଧାରଣ ଜନତାଙ୍କୁ? କ'ଣ ରହିବ ନିର୍ବାଚନୀ ମୁଦ୍ଦା?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର ଯୋଜନା, ଯେତେ ଆମେ ବିକାଶମୂଳକ କାର୍ଯ୍ୟ କରିଛୁ, ସେଇ ବିକାଶର କଥା ଆମେ ଲୋକଙ୍କୁ ଆମେ ଦୀର୍ଘ ଦିନ ହେଲା ଅବଗତ କରାଇକି ଆସିଛୁ। ଲୋକମାନେ ମଧ୍ୟ ତାର ବିକାଶର ସୁଫଳ ସମସ୍ତେ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମେ କୃଷି, ଶିଳ୍ପ ଏବଂ ଜଳସେଚନକୁ ଆମେ ପ୍ରାଧାନ୍ୟ ଦେବୁ। ନିଶ୍ଚିତ ଭାବରେ ଲୋକ ଆମ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଆମେ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛୁ। ତେଣୁ ଆମେ ଗୋଟେ ଦୂରଦୃଷ୍ଟି ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ରଖିଛନ୍ତି, ଆମେ ସେ ଦୂରଦୃଷ୍ଟି ସମ୍ପନ୍ନ ତାଙ୍କର ନେତୃତ୍ୱର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରୁଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ମାନ୍ୟବର ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆମେ ଆଶା କରୁଛୁ, ଆପଣମାନେ ଯାହା ପ୍ରଶ୍ନ ପଚାରିବା କଥା, ଆପଣଙ୍କ ପ୍ରଶ୍ନ ଆମ ମାଧ୍ୟମରେ ଆପଣ ଉତ୍ତର ପାଇଥିବେ। ଆଗାମୀ ଦିନରେ ବିଧାୟକ ମହୋଦୟ ଯାହା ଆଶା ପ୍ରକଟ କରିଛନ୍ତି, କୋଉଠି ନା କୋଉଠି ଆପଣମାନେ ଚାହିଁଲେ ହିଁ ତାକୁ ସଫଳ ଦିଗରେ ଆଗେଇ ପାରିବେ। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ବ୍ରହ୍ମପୁର ବାଦଲ ଦାସଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।